ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ମୁଁ ଏବେ ବାହାରିଛି ଯିବା ପାଇଁ ମାର୍କେଟ। ଆଉ ଝିଅର ବାର୍ଥଡ଼େ କାଲି ଆସିଗଲାଣି। ଆଉ ବର୍ଷା ଯେଉଁ ଭଳିଆ ବର୍ଷା, ମୁଣ୍ଡ ଖରାପ। ଆଉ ବର୍ଷା ହେଲେ ବି ତ ମାର୍କେଟ ଯିବାକୁ ପଡ଼ିବ। ସେମିତି ତାକୁ ଟେକ୍ ନା, ତୋତେ 100 ଥର କହିସାରିଲିଣି।
ଦେଖୁଛ, ଦେଖୁଛ, ତକଡ଼ ତକଡ଼ ତକଡ଼।
ଯାଉଛି ମାର୍କେଟ, ଦେଖିବା ଭଲ ମିଳିବ କି ନାହିଁ। ଏବେ ତ କୌଣସି ପୂଜା ପର୍ବଣ ନାହିଁ, ଭଲ ମିଳିବ କି ନାହିଁ। ଚାଲନ୍ତୁ।
ହଁ, ଭଲ ମିଳିବ, ମିଳିବ ମାମା ଇଚ୍ଛା।
ଡ୍ରେସ୍ ଦୋକାନରେ ଆସିକି ପହଞ୍ଚିଗଲୁଣୁ। ଦେଖିବା ତାର କ'ଣ ଚଏସ୍ ହେଉଛି। ଚାଲିବ, ଚାଲ। ଚାଲ, ଚାଲୁନୁ। ହୁଁ। ଭଲ ଗୋଟେ ୟୁନିକ୍ କଲେକ୍ସନଟେ ଦେଖା। ଏବେ ଆସିକି ଚୁଡ଼ି ଦୋକାନରେ ପହଞ୍ଚିଗଲୁ। ସେ ଡ୍ରେସ୍ ସାଙ୍ଗରେ ସେ ଚୁଡ଼ି ସେଟ୍ ହେବ। ଲେଟ୍ ହେଇଗଲାଣି। ଦିଅ ଚୁଡ଼ି, ତା ବ୍ରେସଲେଟ୍ ଦିଅ। ନେଇକି ଘରୁ ପଳେଇବି ଏକାଥରେ। ପୁଅ ସେଠି ପୁରା ହଇରାଣ କରିଦେଉଥିବ ମାଆଙ୍କୁ। ଏତେ ଜୋର ବର୍ଷା ହେଲା ଯେ ଆମେ ଆସିକି ପହଞ୍ଚିଗଲୁ ଘରେ। ମୁଁ ଯାଉଛି ଦେଖେ ପୁଅ ଉଠିଲାଣି କି ନାହିଁ। ଏ ଜିନିଷ ଝିଅର ଡ୍ରେସ୍ ନେଇ ଆସିଛି, କିନ୍ତୁ ଆଜି ଦେଖେଇବିନି ଡ୍ରେସ୍ କେମିତିଆ, ବାର୍ଥଡ଼େ ଦିନ ଦେଖିବେ ଆପଣମାନେ। ଚାଲନ୍ତୁ ଯିବା ଘର ଭିତରକୁ, ପୁଅ ଉଠିଲାଣି ନା ଯାଇ ଦେଖିବା। ଆଜି ବର୍ଷା ପାଗ, ପୁରା ଧୁମାଳୁ ବର୍ଷା। ବାହାରି ଗଲେଣି ମଟନ୍ ଆଣିବା ପାଇଁ, ମିଳିବ କି ନାହିଁ ଯାଇକି ଦେଖିବେ। ଛତାଟା ନେଇ ଆସ। ମାନେ ଏତେ ବର୍ଷା କାଲି ରାତିରୁ ଷ୍ଟାର୍ଟ ଯେ ଏପର୍ଯ୍ୟନ୍ତ ସେ ବନ୍ଦ ହେଉନାହିଁ। ଭାରି ଗନ୍ଧ ହେଉଛି ଏ ବନ୍ଧ ଉପରୁ ଯେଉଁ ଆଣୁଥିଲ କାଳିଆ ପାଖରୁ। କ'ଣ କରିବ? ରଖିକି ଯିବ ନା କାମକୁ କେତେବେଳେ ଯିବ? କାମକୁ ନା ଛୁଟି?
ନା।
ଆଉ ଓହୋ, ଲେଟ୍ରେ ଗଲେ ଚଳିବ।
ଓଦା ହେଇଯିବ।
ସେ ବି ହେଇକି ଯିବ। ବାହାରେ ରଖିବି ନା ଭିତରେ ରଖିବି? ବାହାରେ ରଖିବି ନା ଭିତରେ ରଖିବି? ଯାଉଛନ୍ତି। ପାଦଟା ପୁରା ମୁଚକି ଯାଇଛି ଯେ। ଏଇଠି ଚଣ୍ଡ କ'ଣ କରୁଛି? ନଙ୍ଗୁଳୁ, ନଙ୍ଗୁଳୁ, ଏ ମା ଢାଙ୍କି ହେଇକି ବସିଛନ୍ତି, ଏତେ ହାୱା ଦଉଛି। ଓହୋ, ମୋର ଭାତ ହେଇଗଲାଣି, ଭାତ ଫୁଟୁଛି। ଗଲେଣି ଆଣିବା ପାଇଁ ମଟନ୍। ଯାଏ ସବୁ ନିତ୍ୟକର୍ମ ସାରେ। ତାଙ୍କ ଦ୍ୱାରା କୌଣସି କାମ ହେଇପାରିଲାନି ବା ଲାଷ୍ଟକୁ ମୁଁ ହିଁ ଯାଉଛି ଆଣିବା ପାଇଁ ମଟନ୍।
ତାଙ୍କର ଡ୍ୟୁଟି ଟାଇମ୍ ହେଇଗଲା ଆଉ ସେ ତାଙ୍କର ପଳେଇଲେ। ତାଙ୍କୁ କହିଦେଇକି ଯାଇଛନ୍ତି, ଯାଇକି ମୋତେ ହିଁ ଆଣିବାକୁ ପଡ଼ୁଛି। ମୁଁ ବାହାରିଲିଣି। ଫାଇନାଲ୍ ଆସିକି ପହଞ୍ଚିଗଲି। ଏଇଖା ନେଇକି ପଳେଇବି, ବର୍ଷା ପ୍ରବଳ ହେଲାଣି। ଆଣିକି ପହଞ୍ଚିଗଲିଣି। ପୁରା ବର୍ଷା ଯେ ବର୍ଷା, ସେଇଭଳିଆ ଝିପିରି ଝିପିରି ଲାଗିଛି। କ'ଣ କରିବା, ସେଇଥିରେ ତ କାମ କରିବାକୁ ପଡ଼ିବ। ଆଉ ଆଣିକି ପହଞ୍ଚିଗଲିଣି। ଫଟାଫଟ ରୋଷେଇ କରିଦେଇକି ପୁଣି ମୋତେ ମାର୍କେଟ ଯିବାକୁ ଅଛି। ଆକ୍ଚୁଆଲି ଝିଅର ବାର୍ଥଡ଼େ କାଲି, ଆଉ ଆଜି କିଣିବି, କାଲି କିଣିବି, ମାର୍କେଟିଂ କରିବି କହି କହିକା ବହୁତ ଲେଟ୍ ହେଇଗଲା। ମୁଁ ଜାଣିନଥିଲି ଏମିତି ବର୍ଷା ଲାଗି ରହିବ ବୋଲି। ତ ମୁଁ ରୋଷେଇବାସ ସାରିକି ପୁଣି ମୋତେ ମାର୍କେଟିଂ କରିବାର ଅଛି। ବର୍ଷା ହଉ, ଯାହା ହଉ, ସେଇଥିରେ ଯିବି କରିବି। ଚାଲି ରୋଷେଇ କରିସାରେ, ତାପରେ ଯାଇ ଯାହା ହେବ ଦେଖିବା। ବାବା, ଏ ଦି ଜଣ ଯାକ ଝରକାକୁ ଧରି ଚଢ଼ି ଓ ଏ ଚୁଇଁ ମୂଷା ଖଣ୍ଡିକ ବହୁତ ହଉଛି।
ସେ ଚୁଇଁ ମୂଷା, ମୁଁ ବଡ଼ ମୂଷା।
କି ଡ୍ୟାନ୍ସ, ଓ କି ଡ୍ୟାନ୍ସ! ଝିଅ, ଝିଅ, ତା ଗୋଡ଼ ଗଳି ଯିବ ଝିଅ, ମୋଡ଼ି ହେଇଯିବ ରଟ୍ କିନା। ସେତିକି ଥାଉ, ଓହ୍ଲା ତାକୁ।
ଏଇଠି।
ଓହ୍ଲା। ଆଜି ଆଉ ଗୋଟେ ବହୁତ ଖୁସିର କଥା କହିବି। ମୋ ମନ ବହୁତ ଖୁସି ହେଇଯାଇଛି, କାହିଁକି ନା କାଲି ଯେଉଁ ଭିଡ଼ିଓଟା ମୁଁ ପୋଷ୍ଟ କରିଥିଲି, ଆମ ଓଡ଼ିଶାର ଯିଏ ୟୁଟ୍ୟୁବର ବହୁତ ସୁନ୍ଦର, ଏଇ ପଡ଼ିଯିବ ରେ ସିଏ, ସୁନ୍ଦର ୟୁଟ୍ୟୁବର ଆଉ ସମସ୍ତଙ୍କୁ ହେଲ୍ପ କରୁଛନ୍ତି। ତାଙ୍କର ସବୁ ୟୁଟ୍ୟୁବ୍ ଭିଡ଼ିଓ ମୋତେ ବହୁତ ପସନ୍ଦ। ମୋତେ ବୋଲି ନୁହଁ, ପ୍ରାୟତଃ ଓଡ଼ିଶାବାସୀକୁ ସମସ୍ତଙ୍କୁ ବହୁତ ଭଲ ଲାଗୁଛି। ତାଙ୍କର ଯେତିକି ସବୁ ଭିଡ଼ିଓରେ ସେ ଗାଇଡ଼ କରୁଛନ୍ତି, କେମିତି ଚ୍ୟାନେଲ୍ ବନେଇବେ, କେମିତି ଚ୍ୟାନେଲରେ କାମ କରିବେ, କେମିତି ଚ୍ୟାନେଲ୍ ରନ୍ କରିବ, ବହୁତ କିଛି, ବହୁତ କିଛି। ଯିଏ ଯିଏ ତାଙ୍କ ଭିଡ଼ିଓ ସବୁ ଦେଖୁଥିବେ, ଆପଣମାନେ ଜାଣି ବି ପାରୁଥିବେ ସେ କେଉଁ ହିସାବରେ ଗାଇଡ଼ କରୁଛନ୍ତି। ଆଉ ସମସ୍ତଙ୍କୁ ବିନା ସ୍ୱାର୍ଥରେ ପଡ଼ିବ, ବିନା ସ୍ୱାର୍ଥରେ ସେ ସମସ୍ତଙ୍କୁ ହେଲ୍ପ କରୁଛନ୍ତି। ସିଏ କେହି ନୁହେଁ, ସିଏ ହେଉଛନ୍ତି ଆମର ୟୁଟ୍ୟୁବ୍ ଷ୍ଟାର, ୟଙ୍ଗଷ୍ଟାର ଦିଲୀପ ଭାଇ, ୱାଇଏସ୍ ଦିଲୀପ ତାଙ୍କ ଚ୍ୟାନେଲ୍ ନା। ତାଙ୍କ ପାଖରେ ଯାଇକି ମୋ ଭିଡ଼ିଓ ପହଞ୍ଚି ଯାଇଛି ଆଉ ମୋତେ ବହୁତ ଭଲ ଲାଗିଲା। ସେ କମେଣ୍ଟ ଗୋଟେ ଦେଲେ, ସେ କମେଣ୍ଟଟା ମୁଁ ଏ ଭିଡ଼ିଓ ସାଇଟ୍ରେ ମୁଁ ଦେଇଦେଉଛି, ଆପଣମାନେ ଦେଖନ୍ତୁ କ'ଣ କମେଣ୍ଟ ଦେଇଛନ୍ତି। ମୋର ଗୋଟିଏ ସେ ମିଷ୍ଟେକ୍ ବାହାର କରିଛନ୍ତି ସେ ଭିଡ଼ିଓରେ, ବାହାର କରି ସେଇଥିରେ ମୋତେ କମେଣ୍ଟ କରିଛନ୍ତି, ଯେଉଁଟାକି ମୁଁ ସେ ଭୁଲଟାକୁ ସଂଶୋଧନ ଆଜି ଏଇ ଭିଡ଼ିଓରେ ମୁଁ କରୁଛି। ବେଳେବେଳେ ଭୁଲ ହେଇଯାଉଛି, ହେଲେ ବି ମୁଁ ଟ୍ରାଏ କରୁଛି ସଂଶୋଧନ କରିବା ପାଇଁ। ମୋତେ ବହୁତ ଭଲ ଲାଗିଲା। Thank you ଭାଇ, ଏଇଭଳିଆ ଗାଇଡ଼ କରିଥିବାରୁ। ଆଗକୁ ବି ଆଉ କ'ଣ ଭିଡ଼ିଓରେ ମୋର ପ୍ରୋବ୍ଲେମ୍ ରହୁଛି, ଯଦି ଆପଣଙ୍କ ପାଖରେ ମୋର ଭିଡ଼ିଓଟି ପହଞ୍ଚିବ, ତାହେଲେ ମୋତେ ଆଉ ଟିକେ ଗାଇଡ଼ କରିବେ ଆଉ ମୋତେ ହେଲ୍ପ କରିବେ। Thank you ଭାଇ, ମୋତେ ବହୁତ ଭଲ ଲାଗିଲା ମୋ ଭିଡ଼ିଓରେ ଆପଣ ମୋତେ କମେଣ୍ଟ ଦେଲେ। ଆଉ ତ ବିଶେଷ କିଛି ଆପଣଙ୍କୁ ମୁଁ କହିପାରିବିନି, ଶବ୍ଦ ହିଁ ନାହିଁ। ଭିଡ଼ିଓ ଆଉ ବେଶୀ ଲଙ୍ଗ୍ କରୁନି, ରଖୁଛି, ବାଏ।